ଥଣ୍ଡା। ଏଇ ଛୋଟ ଛୁଆ।
ରାବଡ଼ି।
ଖାଇବ କି?
ମୁଁ ଖାଇବି।
10 ଆଜି।
ଆମ ଜିଜିମାର ଗାଁ ଘର ଭଳି ଲାଗୁନି? ହଁ, ଲାଗୁନି?
ହଁ।
ଯାଇଥିଲି ଆସିକି ମୁଁ ନେଇକି ଗଲି ହେରି, ତାପରେ ଆସିକି ଗୋଟେ ବାଇକ୍ କରିକି ଆଉ ଆସିବି। ଏଠି ଦେଖୁଥିଲେ ମୋ ନାଁ ଲେଖିକି କଣ ଏଇଟା କିନ୍ତୁ ଭଲ ଜଳୁଛି।
ଏଇଟା ଯିବ ତ, ସିଏ ବା କହିଲେ ଗୋଟାକର ପଇସା ଦବ। ଆସିବ ଡ୍ୟାନ୍ସ କରିବେ।
ପୁରା ଇଏ ନା।
କେତେ ଜୋରେ ମେଘ ଆସିଲାଣି, କିନ୍ତୁ ମାରୁଛି ବିଜୁଳିଟା କେମିତି। ଏଇଟା କୋଉ ଜାଗାଟି?
ବାଉଁଶିଆପଡ଼ା।
ବାଉଁଶିଆପଡ଼ା ନାଇଁ? ଭଲ ଲାଗୁଛି? କେମିତି ଲାଗିଲା?
ହଁ।
ଏଇନା କଣ ହବ?
ହଁ, ସେ
ବଢିଆ, ପୁରା ଫିଟିଙ୍ଗ, ଟିକିଏ ଛୋଟିଆ ହବ ନା ସେ?
ହଁ, ଠିକ ଅଛି। ଏଇଟା କାଢିଆନି, ଏଇଟା ଘରେ ଗଲେ କାଢିଆ।
ରେୟାନ୍ସ, ଆମ ସ୍କୁଲରେ ବି ରେୟାନ୍ସ ନାମର ଗୋଟେ ଏ ଯୋଉ ଇଏ ଅଛି, ରେୟାନ୍ସ କୁମାର ସାହୁ।
ବେଶୀ ବଡ ହଉଛି।
ବ୍ରସ୍ ପେଷ୍ଟ କିଛି ଆଣିନଥିଲୁ, ପଳେଇ ଆସିଥିଲୁ। ହଠାତ୍ ଆମେ ବାହାରିଥିଲୁ ଯିବୁ ବୋଲି, ତା ଜେଜେମା ଘରକୁ। କହିଲା, ଝିଅ ଯା, ମାମା, ଆଉ ମନ ତ ଭଲ ନାହିଁ, ଚା ଯିବା ଜେଜେମା ଘର ଆଡ଼େ ବୁଲି ଆସିବା। ଆମେ ବାହାରିଥିଲୁ ଜେଜେମା ଘରକୁ ତ ଯିବାକୁ ବୁଲିବାକୁ, କିନ୍ତୁ ଦିଦି କହିଲେ ନାଇଁ।